ଆମେ ଏଇଟା ନଦୀକେ ଏଛେନ୍ ଆସିକି ପହଞ୍ଚିଛୁ। ଆର୍ ଆମେ ଏଛେନ୍ ଦେଖନୁ କି ଜଣେ ନା ବହୁତ ଜୋର ଖରାରେ ମେହନତ କରି ପଥର ଫଟେଇଛନ୍। ଆସୁନ୍ ଜାନବା ସେମାନଙ୍କୁ କେନ୍ତା ଲାଗୁଛି। ଆପଣ ପଥର ଫଟେଇଛନ୍, କେନ୍ତା ଲାଗୁଛି ଆପଣଙ୍କୁ?
ଆମକୁ ପଥର ଫଟାବାର ଭଲ୍ ଲାଗୁଛି। ଆରୁ ଫଲସାଗୁଡ଼ିଆ ଭାଇ, ତମେ ନଦୀ ଗାଧେଇଛ କେ?
ହଁ।
ହଁ, ଆରୁ ଆମ ଫଲସାଗୁଡ଼ା ଭାଇ, ତମେ ନଦୀ ଟିକେ ଗାଧ ଆର୍ ତମକୁ ଟିକେ ଭଲ୍ ଲାଗୁ। ଆରୁ ତମେ ଟିକେ ପାଣି ପହଁରି ଜାଣିଛ କି ନାଇଁ?
ହଁ।
ସବୁ ଜାଣିଛ ତ ପାଣି ପହଁରି? ହଁ ଭାଇ, ମୁଇଁ ଟିକେ ପଥର ଟିକେ ଫଟାସି ଆର୍ ମୁଇଁ ଗାଧମି ପଛେ ଭାଇ।
ଆପଣ କେତେ ପଥର ଫଟେଇଲେନ?
ଇଟା ଆଜି ଦିନଟେ, ଆଜି ମାତ୍ର 10ଟା ଫଟା ହେଲାନ।
କେତେ ଦିନ ଆରମ୍ଭ କରୁଛ?
ହେଲା, ଏଇଟା ମାସେ ହେଲାନ।
ମାସେ?
ହଁ।
ମାସେରେ କେତେଟା ଫଟେଇଥିବ ନା?
ହରାହରି ହଁ, 300ଟା।
300ଟା? ଇ ଖରାରେ କେନ୍ତା?
ଖରାରେ।
ହଁ।
ହଁ, ପାଣି ଢୁକେ ଟିକେ ଶୋଷ କଲେ ପିଇ ଦଉଛି। ଆର୍ ମତେ ଭଲ୍ ଲାଗୁଛି। ହଁ, ଆର୍ ପଥର ଦୁଇ ଚେମଟା ପିଟି ଦଉଛି। ଫେର୍ ଟିକେ ଲୋକ୍ ଆସିଲେ ଟିକେ ଲୋକମାନେ ଏଇଠାନେ ଗାଧ, ସେନେ ଗାଧ, ଛୁଆମାନଙ୍କୁ ଜହ ପାଣିକି ନିଅନି ମୁଇଁ ବୋଲୁଛେ।
ଆର୍ ଆପଣଙ୍କୁ ହାଲିଆ ହୁଲି ନି ଲାଗ୍ବା?
ହାଲିଆ ଲାଗୁଛି। ବାସି ଭାତ ଖାଇକରି, ଭୁଜା ଖାଇକରି, ଚାହା ପାଣି ପିଇକରି ମୁଇଁ ଠାନ୍କେ ଆଉଛେ।
ଦେଖିଲେ ଆପଣ ଆମ ଗାଁର କେନ୍ତା, ଆପଣ ମେସିନେ ପଥର ଫଟା ଦେଖିଥିବେ, କିନ୍ତୁ ଇ ଗାଁରେ ଯେ ଲୋକେ ହାତେ ପଥର ଫଟଉଛନ୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କନୁ ଆମେ ମେହନତର କିଛି ଶିକ୍ଷା ପାଇଛୁ। ଆମେ ଏଇ କାମକେ ଆଗକେ ବଢ଼ାମୁ। ବୁଝିଲେ? ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ।